ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ମୁଁ ଆପଣମାନଙ୍କୁ ମୋ ରୋଷେଇ ଚ୍ୟାନେଲରେ। ଆଜି ଆମେ ଗୋଟେ ବହୁତ ଟେଷ୍ଟି ରେସିପି ବନେଇବା। ଆମେ ଆଜି ଚିଲି କୋବି ରେସିପି ବନେଇବା ବିଲକୁଲ ରେଷ୍ଟୁରାଣ୍ଟ ଷ୍ଟାଇଲରେ, ଆଉ ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆସନ୍ତୁ ରେସିପିଟି ଦେଖିନେବା। ତ ଚିଲି କୋବି ବନେଇବା ପାଇଁ ଆମେ ଗୋଟେ ମିଡ଼ିୟମ ସାଇଜର କୋବି ଏଠାରେ ନେଇଯିବା, ଆଉ ସେଟାକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି, ମିଡ଼ିୟମ ସାଇଜରେ କାଟି ଦେଇଛି। ଆଉ ଏଠାରେ ଗୋଟେ କ୍ୟାପ୍ସିକମ୍ ମୁଁ ନେଇଛି, ଆଉ ତାକୁ ଏମିତି ଚାରି ଖଣ୍ଡ କରି କାଟି ଦେଇଛି। ତାପରେ ଆମେ ପିଆଜ ନେଇଯିବା। ପିଆଜ ଏଠାରେ ମୁଁ ନେଇଯାଇଛି ଦୁଇଟା ମିଡ଼ିୟମ ସାଇଜର ପିଆଜ, ଆଉ ତାକୁ ଏମିତି ଚାରି ଖଣ୍ଡ କରି କାଟି ତାର ଏମିତି କୋଲା ବାହାର କରି ନେଇଛି। ପିଆଜ କୋଲା ବାହାର କରି ନିଅନ୍ତୁ ଏମିତି। ତାପରେ ଆମେ ଏଠାରେ ଦୁଇଟା କଞ୍ଚା ଲଙ୍କା ନେଇଯିବା, ଛୋଟ ଛୋଟ କରି କାଟିକି ଦୁଇଟା କଞ୍ଚା ଲଙ୍କା ନେଇଯିବା। ଚିଲି କୋବି ବନେଇବା ମାନେ କଞ୍ଚା ଲଙ୍କା ଆବଶ୍ୟକ। ତାପରେ ଧନିଆ ପତ୍ର ନେଇଯିବା, ଆଉ କିଛି ସ୍ପ୍ରିଙ୍ଗ ଅନିଅନ ନେଇଯିବା। ତ ତାପରେ ମୁଁ ଗୋଟେ ବାଉଲ ନେଇଯାଇଛି। ବାଉଲରେ ଆମେ ଏଠାରେ 6 ଚାମଚ ଏଠାରେ ମୁଁ କର୍ଣ୍ଣଫ୍ଲୋର ନେଇଛି। କୋବିଟା ମିଡ଼ିୟମ ସାଇଜର, ତେଣୁ ମୁଁ 6 ଚାମଚ କର୍ଣ୍ଣଫ୍ଲୋର ନେଇଛି। ଆପଣ କୋବି ଯେଉଁ ଟାଇପ୍ର ନେଉଛନ୍ତି ସେଇ ହିସାବରେ କର୍ଣ୍ଣଫ୍ଲୋରଟା ନିଅନ୍ତୁ। ଏଠାରେ ମୁଁ 4 ଚାମଚ ନେଇଯାଇଛି ମଇଦା। କର୍ଣ୍ଣଫ୍ଲୋରଟା ଅଧିକା ନିଅନ୍ତୁ ମଇଦା ଠାରୁ, ଯାହାଦ୍ୱାରା କି ଚିଲି କୋବିଟା ବହୁତ କ୍ରିସ୍ପି ବନିବ। ଏବେ ଅଧ ଚାମଚ ଏଠାରେ ମୁଁ ନେଇଯାଇଛି ଗୋଲମରିଚ ଗୁଣ୍ଡ ଆଉ ସ୍ୱାଦ ହିସାବରେ ଲୁଣ। ଆଉ ଏଠାରେ ଗୋଟେ ଚାମଚ ଆମେ ନେଇଯିବା କାଶ୍ମୀରୀ ଲଙ୍କାଗୁଣ୍ଡ। କାଶ୍ମୀର ଲଙ୍କାଗୁଣ୍ଡ ନେଲେ ଆଉ କଲର ପୁରା ଲାଲ କଲର ଆସେ ଆଉ ବହୁତ ହି ଟେଷ୍ଟି ଲାଗେ, ଆଉ ତାପରେ ଦେଖିବାକୁ ବି ଭଲ ଲାଗେ। ଆମେ ଏଥିରେ କିଛି ଜିଞ୍ଜର ଗାର୍ଲିକ ପେଷ୍ଟ ଗୋଟେ ଛୋଟ ଚାମଚ ଗୋଳେଇ ତାକୁ ପାଣି ଦେଇ ଗୋଳେଇ ନେବା। ଧୀରେ ଧୀରେ ପାଣି ଦେଇ ଗୋଳାନ୍ତୁ, ଯାହାଦ୍ୱାରା କି ବେଶୀ ଏଇଟା ଗାଢା ହବନି କି ବେଶୀ ପତଲା ହବନି, ଆଉ ଭଲସେ କୋଟିଂ ହେଇଯିବ କୋବି ଉପରେ। ତେଣୁ ଆକୁ ଧୀରେ ଧୀରେ ପାଣି ଦେଇ ଆମେ ଏମିତି ଗୋଳେଇ ନେବା, ଆଉ ପୁରା ଭଲସେ ଗୋଳାନ୍ତୁ, କୌଣସି ଲମ୍ସ ରହିବା ଦରକାର ନାହିଁ। ଏମିତି ଦେଖନ୍ତୁ, ପୁରା ସ୍ମୁଥ ଟେକ୍ସଚରର ଆମେ ବ୍ୟାଟର ବନେଇ ନେବା। ଆଉ ସେଇ ବ୍ୟାଟରରେ ଆମେ ଏଥିରେ ଆଡ୍ କରିବା କୋବି ଆଡ୍ କରିଦେବା, ଯୋଉଟା କାଟିକି ଆମେ ଧୋଇକି ରଖିଥିଲେ ସେଇ କୋବିକୁ ଆମେ ଏଥିରେ ଆଡ୍ କରିଦେବା, ଆଉ କୋବି ଗୁଡ଼ିକୁ ଭଲସେ ଗୋଳେଇ ନେବା। ଦେଖନ୍ତୁ, କୋବି ଗୁଡ଼ା ଗୋଳେଇ ନେଲା ପରେ ପୁରା କୋଟିଂ ଏମିତି ଲାଗିଯାଇଛି କୋବି ଉପରେ। ଏବେ ଆମେ ଆଧରେ ଆଉ ଗୋଟେ ଟିପ୍ ମୁଁ ଆପଣଙ୍କ ସହିତ ସେୟାର କରିବି। ଏଇ କୋବିରେ ଆମେ ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲୋର ଆଡ୍ କରିବା, ଯାହାଦ୍ୱାରା କି ଏଇଟା ବିଲକୁଲ କ୍ରିସ୍ପି ବନିବ ଆଉ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ ପରି ବନିବ। ତ ଏଇ ଟିପ୍ଟା ମନେ ରଖନ୍ତୁ, କ୍ରିସ୍ପି ବନେଇବା ପାଇଁ କୋବିକୁ ଆମେ ଆଧରେ ଗୋଟେ ସ୍ପୁନ ଆମେ କର୍ଣ୍ଣଫ୍ଲୋର ଆଡ୍ କରିବା। କର୍ଣ୍ଣଫ୍ଲୋର ଆଡ୍ କରି ଗୋଳେଇ ସାରିଲା ପରେ ତାକୁ ଏମିତି ଗରମ ତେଲରେ ଆମେ ଛାଣି ନେବା। ଗୋଟେ ଟିକେ ଚଉଡ଼ା ପ୍ୟାନ୍ ନିଅନ୍ତୁ, ଯାହାଦ୍ୱାରା କି ବହୁତ ସାରା କୋବି ଆମେ ଏକା ସାଙ୍ଗେ ଛାଣି ପାରିବା। ଆଉ କୋବି ଗୁଡ଼ିକ ଭଲସେ ଛାଣି ନିଅନ୍ତୁ, ଯାହାଦ୍ୱାରା କି ଏଇଟା ସିଝିଯିବ ଆଉ ବହୁତ ହି ଟେଷ୍ଟି ଲାଗିବ। ଫ୍ଲେମ୍ ମିଡ଼ିୟମ ରଖନ୍ତୁ ପୁରା ପ୍ରୋସେସରେ। ଦେଖନ୍ତୁ, କୋବି ପୁରା ଛାଣି ହେଇଗଲାଣି। କୋବି ଛାଣି ହେଲା ପରେ ଆମେ ତାକୁ କାଢ଼ି ନେବା। ପୁଣି ଆଉଥରେ ଆଉ ଗୋଟେ ବ୍ୟାଚର କୋବି ପକେଇ ଦଉଛି ମୁଁ, ଯାହା କୋବି ଥିଲା ବାକି ତାକୁ ସବୁ ପକେଇ ଆଉଥରେ ଛାଣି ନେବା। କିନ୍ତୁ କାଶ୍ମୀରୀ ରେଡ୍ ଚିଲି ପକେଇବା ଦ୍ୱାରା କଲର କେମିତି ରେଡ୍ ରେଡ୍ ଟିକେ ଆସିଛି। ତ ଆପଣ ଚାହିଁଲେ ଆଧିରେ କଲର ବି ୟୁଜ୍ କରିପାରନ୍ତି, କିନ୍ତୁ ମୁଁ ଆଧିରେ କାଶ୍ମୀରୀ ଲଙ୍କାଗୁଣ୍ଡ ପକେଇ ହିଁ କଲର କରିଛି। ସବୁ କୋବି ଛାଣି ହେଇଗଲାଣି। ଏବେ ୟାକୁ ଗୋଟେ ସେପାରେଟ୍ ବାଉଲରେ ରଖିଦେବା। ଆଉ ଗୋଟେ ପ୍ୟାନ୍ ନେଇଯିବା, ଯୋଉଥିରେ ଆମେ 2ଟା ବଡ଼ ଚାମଚ ତେଲ ଦେବା। ଏବେ ଆମେ ଚିଲି କୋବି ବନେଇବା। ତା ଦେହରେ ଆମେ 5-6 କୋଲା ରସୁଣ ଏମିତି ଛୋଟ ଛୋଟ କରି କାଟି ନେବା ଆଉ ତାକୁ ଦେଇଦେବା। ଏବେ ଆମେ 1 ଇଞ୍ଚ ଅଦାକୁ ନେଇଯିବା ଆଉ ଛୋଟ ଛୋଟ କରି କାଟି ନେଇ ତାକୁ ଦେଇଦେବା। ଆଉ ଟିକେ ହାଲକା ଭାଜି ନେବା, ଯାହାଦ୍ୱାରା କି ଟିକେ କଲର ଚେଞ୍ଜ ହେଇଯିବ ରସୁଣର ଆଉ ଅଦାର। ତାପରେ ଆମେ ତା ଦେହରେ କଞ୍ଚା ଲଙ୍କା ଗୁଡ଼ାକ ଦେଇଦେବା। 2ଟି କଞ୍ଚା ଲଙ୍କା, କଟା ହେଇଥିବା କଞ୍ଚା ଲଙ୍କା ତା ଦେହରେ ଆଡ୍ କରିଦେବା। ତାପରେ ତା ଦେହରେ କ୍ୟାପ୍ସିକମ୍ ଆଡ୍ କରିଦେବା। କ୍ୟାପ୍ସିକମ୍ ଆଡ୍ କରିସାରିଲା ପରେ ଆମେ ତା ଦେହରେ ପିଆଜ କୋଲା ଗୁଡ଼ିକୁ ଆଡ୍ କରିଦେବା। ଆକୁ ବାସ୍ 1 ମିନିଟ୍ 2 ମିନିଟ୍ ଆମେ ଭାଜିବା। ଏଇଟା ପୁରା ସିଝିବା କିଛି ଆବଶ୍ୟକ ନାହିଁ। ଜଷ୍ଟ 1 ମିନିଟ୍ ଆମେ ଆକୁ ଟସ୍ କରିବା ତେଲରେ। ଏହାପରେ ଆମେ ଭିନେଗାର ଗୋଟେ ଛୋଟ ଚାମଚ ଭିନେଗାର ପକେଇବା। ଆଉ ଗୋଟେ ଛୋଟ ଚାମଚ ଆମେ ସୋୟା ସସ୍ ପକେଇବା।
ଆଉ 2 ଚାମଚ ଏଠାରେ, 2ଟା ବଡ଼ ଚାମଚ ମୁଁ ଏଠାରେ ନେଇଯାଇଛି ଟମାଟୋ ସସ୍। ଟମାଟୋ ସସ୍ ଟିକେ ଅଧିକା ଦିଅନ୍ତୁ, ଯାହାଦ୍ୱାରା କି ତା ଟେଷ୍ଟ ଭଲ ଆସିବ। ଆଉ ଗୋଟେ ଛୋଟ ଚାମଚ ଆମେ ରେଡ୍ ଚିଲି ସସ୍ ନେଇଯାଇଛେ। ରେଡ୍ ଚିଲି ସସ୍ ଜାଗାରେ ଆପଣ ଚାହିଁଲେ ଗ୍ରୀନ୍ ଚିଲି ସସ୍ ମଧ୍ୟ ନେଇପାରନ୍ତି। ଏଠାରେ ଟିକେ 1/4 ଟି ସ୍ପୁନ୍ ପକେଇଦେବା ଗୋଲମରିଚ ଗୁଣ୍ଡ। ଆଉ ସ୍ୱାଦ ହିସାବରେ ବାଲାନ୍ସ କରିବା ପାଇଁ ଲୁଣ ଟିକେ ପକେଇଦେବା। ମନେ ରଖନ୍ତୁ, ଆମେ ଆଗରୁ ଲୁଣ ପକେଇଥିଲୁ, ତେଣୁ ସେଇ ହିସାବରେ ଲୁଣ ଆଡ୍ କରନ୍ତୁ। ଆଉ ତାପରେ ଗୋଟେ ଛୋଟ ଚାମଚ ଆମେ କାଶ୍ମୀରୀ ଲଙ୍କାଗୁଣ୍ଡ ନେଇଯିବା, କାଶ୍ମୀରୀ ରେଡ୍ ଚିଲି, ଯୋଉଟା କଲର ଦେବ ଆଉ ବହୁତ ହି ବଢିଆ ଟେଷ୍ଟ ଦେବ। ତାପରେ ଆକୁ ଟିକେ ଭାଜି ନେବା, ହାଲକା ଗୋଟେ ମିନିଟ୍ ପାଇଁ ଭାଜି ନେବା। ଏହାପରେ ଆମେ ଆ ଦେହରେ ଟିକେ ପାଣି ଆଡ୍ କରିଦେବା। ଏଠାରେ 2 ବଡ଼ ଚାମଚ ମୁଁ ପାଣି ଆଡ୍ କରିଛି। ଆପଣ ଯଦି ଗ୍ରେଭି ଭଳିଆ କରିବାକୁ ଚାହାନ୍ତି, ତାହେଲେ ଅଧିକା ପାଣି ଆଡ୍ କରିପାରନ୍ତି। ମୁଁ ଯେହେତୁ ଏଟା ଟିକେ ଡ୍ରାଏ ଡ୍ରାଏ ବନେଇବି, ତେଣୁ ମୁଁ ଟିକେ ଅଳ୍ପ ପାଣି ଆଡ୍ କରିଛି। ତାପରେ ଗୋଟେ ଚାମଚ ମୁଁ ଏଠାରେ ନେଇଯାଇଛି କର୍ଣ୍ଣଫ୍ଲୋର। କର୍ଣ୍ଣଫ୍ଲୋରରେ ପାଣି ଟିକେ ଆଡ୍ କରି ତାକୁ ଗୋଳେଇ ଦେବା। ଏଇଟା ଆମର ସସ୍ଟା ବନେଇବା ପାଇଁ ହେଲ୍ପ କରିବ। ଆମେ କର୍ଣ୍ଣଫ୍ଲୋରଟା ଆଡ୍ କରିଦେବା, କର୍ଣ୍ଣଫ୍ଲୋର ମିକ୍ସଚରଟା ଆଡ୍ କରିଦେବା ଏଥିରେ ଆଉ ତାକୁ ଗୋଳେଇ ନେବା, ଯାହାଦ୍ୱାରା କି ଆମ ସସ୍ଟା ବିଲକୁଲ ପରଫେକ୍ଟ ସସ୍ ବନିବ ଆଉ ଥିକ୍ ବନିବ। ଆପଣଙ୍କୁ ଯଦି ପାଣି ଅଧିକା ଦରକାର, ତାହେଲେ ଏଇ ଷ୍ଟେଜରେ ବି ଆପଣ ପାଣି ଆଡ୍ କରିପାରନ୍ତି ଆଉ ତାକୁ ଟିକେ ଗ୍ରେଭି ବନେଇ ପାରନ୍ତି। ଏହାପରେ ଯୋଉଟା ଛଣା ହେଇଥିବା କୋବିକୁ ଆମେ ଏଥିରେ ଆଡ୍ କରିଦେବା ଆଉ ତାକୁ ଭଲ ଭାବେ ଗୋଳେଇ ନେବା, ଯାହାଦ୍ୱାରା କି ପୁରା କୋଟିଂ କୋଟ୍ ହେଇଯିବ ସସ୍ କୋବି ସହିତ। ଦେଖନ୍ତୁ, କୋବି କେତେ କ୍ରିସ୍ପି ଦେଖାଯାଉଛି, କାହିଁକିନା ମୁଁ ଗୋଟେ ଟେବଲ ସ୍ପୁନ୍ କର୍ଣ୍ଣଫ୍ଲୋର ଆଡ୍ କରିଛି ଏକ୍ସଟ୍ରା। ଆପଣ ସେଇ ଟିପ୍ସଟା ଫଲୋ କରନ୍ତୁ, ଆପଣଙ୍କ ଚିଲି କୋବି ବିଲକୁଲ କ୍ରିସ୍ପି ଆଉ ଟେଷ୍ଟି ବନିବ। ତ ହେଇଗଲାଣି ଚିଲି କୋବି ରେଡି। ଏବେ ଚାଲନ୍ତୁ ତାକୁ ଗାର୍ନିଶ କରିବା। ଟିକେ ଧନିଆ ପତ୍ର ପକେଇଦବା ଆଉ ଟିକେ ସ୍ପ୍ରିଙ୍ଗ ଅନିଅନ ପକେଇଦବା ଆଉ ଟିକେ ଗୋଳେଇ ନେବା। ଚିଲି କୋବି ଏମିତି ଗରମା ଗରମ ଚିଲି କୋବି ସର୍ଭ କରିପାରିବେ। ଆପଣ ଚାହିଁଲେ ଖାଲି ଏଇଟା ଖାଇପାରିବେ, କିମ୍ବା ରୁଟିରେ ଖାଇପାରିବେ, କିମ୍ବା ଆପଣ ଭାତ ସହିତ ବି ଖାଇପାରିବେ। ତ ଦେଖନ୍ତୁ, ଚିଲି କୋବିର କଲର କେତେ ଭଲ ଆସିଛି। ଏଇଟା କେବଳ କାଶ୍ମୀରୀ ଲଙ୍କାଗୁଣ୍ଡ ଯୋଗୁଁ କଲର ଆସିଛି। ତ ଆପଣ ଚାହିଁଲେ ଏମିତି ଚିଲି କୋବି ସର୍ଭ କରି ଘରେ ଏନ୍ଜୟ କରିପାରିବେ ରେଷ୍ଟୁରାଣ୍ଟ ଷ୍ଟାଇଲର ଚିଲି କୋବି। ତ ମୁଁ ଆଉ ଥରେ ଆଉ ଗୋଟେ ନୂଆ ରେସିପି ନେଇ ଆସିବି, ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ। ଯଦି ଆପଣଙ୍କୁ ମୋ ଚ୍ୟାନେଲ ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ କରନ୍ତୁ ମୋ ଚ୍ୟାନେଲକୁ। ଯଦି ଏ ରେସିପି ଆପଣଙ୍କୁ ଭଲ ଲାଗିଛି, ସବସ୍କ୍ରାଇବ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ।